ଡାକ ବିଭାଗର ଆର୍ଥିକ ସାକ୍ଷରତା ଏବଂ ସମ୍ପୃକ୍ତି କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଦ୍ୱାରା ନିରୂପିତ ଅନ୍ୟତମ ଆକାଂକ୍ଷୀ ଜିଲ୍ଲା ରାୟଗଡ଼ା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକର ଶିବପଦର ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଆଜି ଡାକ ବିଭାଗ ତରଫରୁ ଆର୍ଥିକ ସାକ୍ଷରତା ଏବଂ ଅନ୍ତର୍ଭୁକ୍ତିକରଣ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଦହିଖାଲ ଏବଂ ବିଜାବଣ୍ଡଳୀ ଗ୍ରାମ୍ୟ ଡାକଘର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଞ୍ଚଳିକ ମହାଡାକପାଳ ଜଳେଶ୍ୱର କହଁର, ସହକାରୀ ମହାପ୍ରବନ୍ଧକ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କନିଷ୍କ ଧୀବର, ରାୟଗଡ଼ା ବିଭାଜନ ଡାକ ଅଧୀକ୍ଷକ ରମାକାନ୍ତ ମିଶ୍ର, ଡାକ ନିରୀକ୍ଷକ କିରଣ ପ୍ରସାଦ ପାତ୍ର, ଜିଲ୍ଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପ୍ରବନ୍ଧକ ପ୍ରେମାନନ୍ଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭବାନୀ ଜାକେସିକା, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା, ସମିତି ସଭ୍ୟା ଶ୍ରୀମତୀ ସଂଯୁକ୍ତା କାଡ୍ରାକା, ପୂର୍ବତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁରୁକା, ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ନିମନ୍ତ୍ରିତ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ନାବାର୍ଡ ପ୍ରୋତ୍ସାହନରେ ପୂର୍ବରୁ ହାଟ ଦହିଖାଲରେ ଆୟୋଜିତ ଶିବିରରେ ଜିଲ୍ଲାସ୍ତରରେ ଉଲ୍ଲେଖନୀୟ ସଂଖ୍ୟାର ଜମାକାରୀ ସୃଷ୍ଟି କରିଥିବାରୁ ଉକ୍ତ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଥିବା ଏବଂ କେବଳ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଥିବା ବ୍ୟକ୍ତିମାନଙ୍କ ପାଇଁ ସହଜରେ ତଥା ପ୍ରତ୍ୟେକ ସରକାରୀ ଦିଆନିଆ ସୁବିଧା ପ୍ରାପ୍ତି ଲକ୍ଷ୍ୟରେ ବିଭାଗ ଦ୍ୱାରା ଏହି ପଦକ୍ଷେପ ଯୁଗାନ୍ତକାରୀ ବୋଲି ମହାଡାକପାଳ ପ୍ରକାଶ କରିଥିବା ସହିତ ଲୋକପ୍ରତିନିଧିଙ୍କ ଆନ୍ତରିକ ସହଯୋଗ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ଜନସାଧାରଣ ବହୁ ସଂଖ୍ୟାରେ ଖାତା ଖୋଲିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗର ଚନ୍ଦ୍ରଶେଖର ପଣ୍ଡା, ଜିତେନ୍ଦ୍ର ନାୟକ, ମୁନା ପାତ୍ର, ମଞ୍ଜୁଲତା ପ୍ରମୁଖ ସହାୟତା କରିଥିଲେ।
ଜଳେଶ୍ୱର କହଁର, ପୋଷ୍ଟ ମାଷ୍ଟର ଜେନେରାଲ, ବ୍ରହ୍ମପୁର। ଭାରତ ସରକାର ଘୋଷଣା କରିଛନ୍ତି ଓଡ଼ିଶାର ଦୁଇଟା ଜିଲ୍ଲାକୁ, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ। ଆଉ ଅନ୍ୟାନ୍ୟ ବିଭାଗ ତାଙ୍କର ଯେଉଁ ନିର୍ଦ୍ଧାରିତ କାମ ସେମାନେ କରିବେ। ଡାକ ବିଭାଗର କାମ ହେଲା ଆମେ ଲୋକଙ୍କ ପାଖକୁ ଯାଇକି ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ଡାକଘରର ସଞ୍ଚୟ ଯୋଜନା, ସେ ବିଷୟରେ ଆମେ ଜନସଚେତନତା ଆଣିବୁ। ଆଉ ସେଇ କାର୍ଯ୍ୟକ୍ରମର ପାର୍ଟ ହିସାବରେ ଆମେ ଆଜି ଦହିଖାଲ ପୋଷ୍ଟ ଅଫିସରେ ଉପସ୍ଥିତ ହୋଇଛୁ। ଆଉ ଆମକୁ ସହଯୋଗ କରୁଛନ୍ତି ଦହିଖାଲ ଆମର ଯେଉଁ ସରପଞ୍ଚ ମହୋଦୟା, ତାଙ୍କୁ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ତାଙ୍କର ସହଯୋଗରେ ଆମେ ଏ କାର୍ଯ୍ୟକ୍ରମରେ ସଫଳତା ହାସଲ କରିବୁ।
ଡଙ୍ଗରି ଆଦିବାସୀ।
ଏହି ଆକାଉଣ୍ଟ ଖୋଲିବା ପାଇଁ ଆମେ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଜରିଆରେ ଯେଉଁ ଆକାଉଣ୍ଟ ଖୋଲୁଛୁ, ଏ ଆକାଉଣ୍ଟ ଖୋଲିବା ପାଇଁ ଆମର କାଗଜପତ୍ରର ଆବଶ୍ୟକତା ନାହିଁ। କେବଳ ଟିପ ଚିହ୍ନ ଆଉ ମୋବାଇଲ ନମ୍ବର। ମୋବାଇଲ ନମ୍ବର ବି ନିଜର ନହେଲେ ବି ଆଖପାଖ କାହାର ନମ୍ବର ଦେଲେ ସେଠିକୁ OTP ଆସିବ ଆଉ ଟିପ ଚିହ୍ନରେ ଆଧାର ଜରିଆରେ ସେଟା ଭେରିଫାଇ ହେଇଯିବ। ତାପରେ ଆକାଉଣ୍ଟ ଖୋଲିଯିବ। ଆଉ ତା ଛଡ଼ା ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଏବେ ସିଷ୍ଟମ୍ ହେଇଛି ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମ୍। ମାନେ କହିବାକୁ ଗଲେ ସେଟା ହେଉଛି ଆଧାର ATM। ଆମର ପୋଷ୍ଟ ମାଷ୍ଟର ମାନେ ଯେକୌଣସି ବ୍ୟାଙ୍କର ଖାତା ଥାଉ ଆପଣଙ୍କର, ଆପଣଙ୍କ ଖାତାରୁ ସେମାନେ ପଇସା ଆଣିକି ପୋଷ୍ଟ ଅଫିସରେ ଦେଇପାରିବେ। ଦିନ ରାତି ଯେତେବେଳେ ଆପଣ ମାଗିବେ, ତାଙ୍କ ପାଖରେ ଖାଲି ପଇସା ଥିବାର ଅଛି, ପଇସା ଥିଲେ ସେ ଦେଇପାରିବେ।
ସାର୍, ଏ ପ୍ରୋଗ୍ରାମ
ଏଠି ତ ଏବେ ତ ଆରମ୍ଭ ହେଇଛି। ଆର ବର୍ଷ ମାନେ ଫାଇନାନ୍ସିଆଲ ଇୟର ଆର ବର୍ଷ ବି ଏପ୍ରିଲ ପରେ ବି ଚାଲିବ, ସେମିତି କିଛି ନାହିଁ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।